ଆମ୍ବୁଲାନ୍ସରେ ମଦ, ଆମ୍ବୁଲାନ୍ସ ଚାଳକ ଓ ରୋଗୀ ପିଉଛନ୍ତି ମଦ। ଏଭଳି ଏକ ଦୃଶ୍ୟ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର କଟକ ପାରାଦୀପ ରାସ୍ତା ପାର୍ଶ୍ୱରେ ଏକ ଆମ୍ବୁଲାନ୍ସ ଅଟକି ଥିବା ବେଳେ ଗାଡ଼ିରେ ଶୋଇ ରହିଥିବା ରୋଗୀଙ୍କୁ ଆମ୍ବୁଲାନ୍ସ ଚାଳକ ମଦ ଢାଳି ନିଜେ ପିଉଛନ୍ତି। ଏଭଳି ଏକ ଦୃଶ୍ୟକୁ କେତେକ ଯୁବକ ମୋବାଇଲରେ ସୁଟିଂ କରୁଥିବା ବେଳେ ଆମ୍ବୁଲାନ୍ସ ଚାଳକ କି ଉତ୍ତର ରଖୁଛନ୍ତି ତାହା ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଖବର ଅନୁଯାୟୀ ଆମ୍ବୁଲାନ୍ସଟି ପାରାଦୀପ ନୂଆବଜାର ଅଞ୍ଚଳରୁ ଦିଲୀପ ରଥଙ୍କ ନାମରେ ଥିବାବେଳେ ଆମ୍ବୁଲାନ୍ସ ଭିତରେ ଜଣେ ରୋଗୀଙ୍କ ସହ ମହିଳା ଓ ଶିଶୁପୁତ୍ରଟିଏ ଥିବା ଦେଖିବାକୁ ମିଳିଛି। ତେବେ ଆମ୍ବୁଲାନ୍ସରେ ମଦ ରଖିବା ଓ ମଦ ପିଇ ଗାଡ଼ି ଚଳାଇବା ଭିଡ଼ିଓ ଭାଇରାଲକୁ ନେଇ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ସମସ୍ତଙ୍କର ନଜର ରହିଥିଲା ବେଳେ ଗାଡ଼ି ଗତ ରବିବାର 18 ତାରିଖ ଅପରାହ୍ନରେ ଏହି ଘଟଣାକୁ ମୋବାଇଲରେ ଘୁରି ବୁଲୁଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ।
ନାଇଁ, ଯା ପେନ୍ ହେଉଛି, ଆପଣ ଏଠି ଅଟକେଇଲେ କ'ଣ ପାଇଁ?
ମାଲ ପିଇବା ପାଇଁ।
ସେ ପରା ପିଇଲେ ଯିବ, ଗାଡ଼ି ଚଲେଇ ଦଉନି ଜମା, ଗାଡ଼ି ଚଲେଇ ମତେ ଦଉନି।
ନ ପିଇଲେ କଣ ଯାଇପାରିବେ?
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡରୁ ଅଧିକା ହେଲେ।
ହଁ, ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କ'ଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
Okay.
ଟିକେ ଗଳି ପଡ଼ିଲୁ ବାପା।
ହଁ।
ଫେରିକିଆ।
ଟେନସନ୍ ନାହିଁ ତା ପାଖରେ।
ପିଅ।
ଆଉ
ତା ଗ୍ଲାସ୍ କୁଆଡ଼େ?
ପିଇଲୁନୁ, କେମିତି ଅଛି ଦେ, ଆମେ ଆଉ ଟିକେ ମାରିଦେଲେ ହେଇଯିବ।
ଟିକେ ଭଲ ହେଇଯିବ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋର ସେ ଗୋଟେ ପ୍ୟାକ୍
ନାଇଁ, ହଁ, ଆପଣ ନିଅନ୍ତୁ।
ମୁଁ ନେବିନି। ଗାଡ଼ିଟା ନେଇଯିବି।
ହଁ।
ତମେ ତ ମିଶେ ସେ ମାଲ ନ ପିଇଲେ ଯାଇପାରିବେନି।
ହଁ,
ହଁ, କଣଟା?
କ'ଣ ପଚାରୁଛ?
କଣ କହୁଛ କୁହ।
ତୋର କୋଉ କ୍ଲାସ୍? ଗଡ଼ୁ ଆଉ ପିଇବୁ?
ନାଇଁ ବା, ସେ ମଦ ନ ପିଇଲେ ଯାଇପାରିବେନି। ସ୍ତ୍ରୀ ପଚାରୁନୁ।
ନାଇଁ, ମୁଁ ଟିକେ ପିଆ ବାପା।
ହଉ, ଠିକ ଅଛି, ପିଅ ପିଅ ପିଅ।